ଏ ବର୍ତ୍ତମାନ ଆସୁଛି ଆମର ଫଲକନାମା ଏକ୍ସପ୍ରେସ୍, ଯିଏକି ସିକନ୍ଦରାବାଦରୁ ଯିବ ବାଲେଶ୍ୱର।
दबिए भैया, पीछे दबिए, तब दबिए, पीछे दब जाइए, इनको आने दीजिए।
ଆଉ ଟ୍ରେନ୍ରେ ଆଜି ଆକ୍ଚୁଆଲି ପ୍ରବଳ ଭିଡ଼ ଅଛି। ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି କେତେ ଭିଡ଼ ଅଛି ଟ୍ରେନ୍ରେ। हेलो दोस्तों, गुड मॉर्निंग, जय जगन्नाथ। मैं कुणाल स्वागत करता हूँ आप सभी को आज का और एक न्यू फ्रेश ब्लॉग में। तो दोस्तों, हमारा अभी पूरा देख सकते हैं, लगेज वगेज पूरा अभी पैक हो चुका है और जाना है हमको सिकंदराबाद से बालेश्वर, ठीक है, जो कि हमारा स्लीपर क्लास में हम टिकट बुक की है फलकनामा ट्रेन में। ब्लॉग शुरू करने से पहले एक चीज़ बता देना चाहता हूँ, अगर आपको मेरा वीडियो अच्छा लगे तो देखने के लिए जरूर लाइक करना, दोस्तों के साथ शेयर करना। अगर आप सभी मेरा चैनल में नए हैं तो चैनल को सब्सक्राइब करने का ना भूले। तो चलिए दोस्तों, आज का ब्लॉग को शुरू करते हैं। ମୋର ବିଚରା ଲାଇଟ୍ଟା ଏଇଠି ପଡ଼ି ରହିବ ନା 15 ଦିନ, କେହି ୟୁଜ୍ କରିବେନି। ଆଉ ରାକ୍ଷୀ ତ ପୁରା ବର୍ତ୍ତମାନ ଜଳୁଛନ୍ତି, ରେଡ଼ି ହେଇଯାଇଛନ୍ତି ସେ। ମାମା ରେଡ଼ି ହେଇଗଲେ। लवली को नींद आ रहा है। दादी माँ, बाय बाय, हम चले गांव।
Bye bye.
Lovely जाएगा, नहीं जाएगा?
ଚାବିଟା ନିଅ, ଏଇ ଘର ମାକୁ ଦେଇଦବ।
ଏତେ ବ୍ୟସ୍ତ ହବା ଦରକାର ନାହିଁ, ଚାବି ଦେଇଦିଅ ଯାହାକେ ଦେବା କଥା।
ମୋର ଧନ ରତ୍ନ ଅଛି ଘରେ।
ହଁ। ଆ ପଳେଇ ଆୟ, ପଳେଇ ଆୟ ଲଭଲି, ପଳେଇ ଆୟ। ତାকে ଚାଲି ଚାଲି ଯାଏ ଛାଡ଼।
ବାଏ ବାଏ। ପଳେଇବି 15 ଦିନ।
ବାଇ ବାଇ ଦାଦିମା, ବାଇ ବାଇ। ଲଭଲି ବାଇ ବାଇ କରିଦଉଛି ସମସ୍ତଙ୍କୁ। ଲଭଲି, ତୁ ଯା, ମୁଁ ଯିବିନି, ତୁ ଯା।
ଚାବିଟା ଦବ ମା।
କାକୁ ହଁ, ଏଇଟା ସିଧାରେ ଅଛି କାକୁ, ଏଟା କାକୁ ଏଇଠି ଅଛି। ତା ମାମୁଁ ପାଖେ ଯା, ମାମୁଁ ପାଖେ।
ବୁଲି ବୁଲି ଯିବା ଏବେ ଘର ଯିବା, ଘର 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 ଘର।
ଲଭଲି ଭାବୁଛି ମତେ ଛାଡ଼ିକି ପଳେଇଲେ।
ମୁଁ ବି ଯିବି, କାନ୍ଦନି କି? ଯିବା, ବୁଲି ବୁଲି ଚାଲ ଚାଲ ବେଗ।
ଆଗ ପଟେ ଯିବା। ଗରମ କେତେ ଲାଗୁଛି ମାମୁଁ ଆଜି? ସାଂଘାତିକ ଗରମ। ସିକନ୍ଦରାବାଦରେ ଥଣ୍ଡା ଜମା ନାହିଁ, ପୁରା ଗରମ। ଏ ହେଉଛି ସିକନ୍ଦରାବାଦର ରେଲୱେ ଷ୍ଟେସନ। ତ ଏ ହେଉଛି ସିକନ୍ଦରାବାଦ ରେଲୱେ ଷ୍ଟେସନର ବାହାର ଦୃଶ୍ୟ। ଦେଖୁଥିବେ କି ଲୋକଙ୍କର କେତେ ଭିଡ଼, ସବୁବେଳେ ଏଠି ଏଇଭଳିଆ ଭିଡ଼। ଫଳ ଦୋକାନର ଜମାରୁ ଅଭାବ ନାହିଁ। ପଚାରୁନା କେତେ ଟଙ୍କା କହୁଛି ଖୋଳି। ଖାଲି ଫଳ ଦୋକାନ ଲାଗିଛି ପୁରା ଲାଇନ୍ ଧରିକି ଷ୍ଟେସନ ଆଗରେ। ନା କିସ ଏଗୁଡ଼ା ଯେ ମାମୁଁ? ଗୟା କୋଳି ନା? 60 ଟଙ୍କା କିଲୋ ଗୟା କୋଳି। କିନ୍ତୁ ଏଠି ମାମୁଁ ଫଳ ରେଟ୍ ବହୁତ ଶସ୍ତା, 100 ଟଙ୍କାର 1.5 କିଲୋ ଅଙ୍ଗୁର। ତ ସାଙ୍ଗମାନେ, ଇଏ ହେଉଛି ସିକନ୍ଦରାବାଦର ରେଲୱେ ଷ୍ଟେସନ। ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛୁ। ଯା ରେ ଗାଡ଼ି ଯା। ଏଇ ଅଟୋ, ଅଟୋ, ରହ ରହ। ମାମୁଁ, ରହିଯାଉଛ କୁଆଡ଼େ? ଚାଲି ହେଉନି, ଗାଡ଼ି ପୁରା ଆଗ ପଛ ସବୁଆଡ଼ୁ ଚାଲି ଯାଉଛି। ଷ୍ଟେସନଟା ରାତିରେ ଭଲ ଦେଖାଯାଏ, ଲାଇଟ୍ ଜଳେ ଏଇଗୁଡ଼ା। ଫଲକନାମା ତୁମର ଲାଗିଯିବ 4ଟା ଭିତରେ। ଏଇଟା ଅଲଗା ଟ୍ରେନ୍ର କଥା କହୁଛି। କେତେ ଚିତ୍ର ଦେଖ, ଛୁଆମାନେ ଗୁଡ଼ି ଉଡ଼ଉଛନ୍ତି। ତ ଇଏ ହେଉଛି ଷ୍ଟେସନ ଭିତରର ଦୃଶ୍ୟ। ଏଇଠି ପ୍ଲାଟଫର୍ମ ଟିକଟ କଟା ହୁଏ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ ଷ୍ଟେସନକୁ, ପ୍ଲାଟଫର୍ମ ନମ୍ବର 1। ରାକ୍ଷୀ ଏଇଠି ବଇଛନ୍ତି, ଲଭଲି ତ ଶୋଇଯାଇଛି। କୁଳି କୁଳି ଗୟା କୁଳି। ଲଭଲିକୁ ଦେଖ କେମିତି ଶୋଇଛି। ସାଙ୍ଗମାନଙ୍କୁ କହିଦିଅ କେମିତି ଲାଗୁଛି। ତମେ ତ ସବୁ ଖାଲି ଆଙ୍ଗୁଳି ଖାଇଲ, କହିବ କିସ ଆଉ? କହିଦିଅ, ଆମେ ବର୍ତ୍ତମାନ ସିକନ୍ଦରାବାଦ ରେଲୱେ ଷ୍ଟେସନରେ ଅଛି ଆଉ ଯିବାର ଅଛି ବାଲେଶ୍ୱର। ତ ଆମର ଟ୍ରେନ୍ ଅଛି 3ଟା 55 ମିନିଟ୍ରେ ସନ୍ଧ୍ୟା ଟାଇମ୍ରେ, ଠିକ୍ ଅଛି। ଟ୍ରେନ୍ ଆସତେ ଆହୁରି ଟାଇମ୍ ଅଛି, ଆଉ 2 ଘଣ୍ଟା ଭଳିଆ ଟାଇମ୍ ଅଛି। ଲଭଲିକୁ ଦେଖନ୍ତୁ କେମିତି ଚାଲୁଛି ମୋ ହାତ ଧରି ଧରି। ଏଇ ଦେଖନ୍ତୁ, ତା ମାଆର ଗୋଟେ ହାତ ଧରିଛି, ମୋର ଗୋଟେ ହାତ ଧରିଛି, ଧରି ଧରିକି ଚାଲୁଛି। ଲଭଲି, ଏବେ ଟିକେ ଦେଖିଦେ, ଦେଖିଦେ ଟିକେ, ହାଇ କରିଦେ, ହାଇ ହାଇ।
ବର୍ତ୍ତମାନ ଆସୁଛି ଆମର ଫଲକନାମା ଏକ୍ସପ୍ରେସ୍, ଯିଏକି ସିକନ୍ଦରାବାଦରୁ ଯିବ ବାଲେଶ୍ୱର। ଲୋକମାନଙ୍କୁ ଦେଖନ୍ତୁ, ଟ୍ରେନ୍ ଛିଡ଼ା ହେଇନାହିଁ, ଏବେରୁ ଉଠିବା ପାଇଁ ବ୍ୟସ୍ତ। ହାୱଡ଼ା ସିକନ୍ଦରାବାଦ, ଆଉ ଗୋଟେ କିସ କିସ ଲେଖା ହେଇଛି। ଦେଖ ଦେଖ, ଲୋକମାନେ ଦୌଡ଼ୁଛନ୍ତି କେମିତି ଦେଖ। ଟ୍ରେନ୍ ଛିଡ଼ା ହେଇନି, କେମିତି ଦୌଡ଼ୁଛନ୍ତି। ହଁ, ତ ଆମର ସିଟ୍ ହେଉଛି S10ରେ। S2 ବର୍ତ୍ତମାନ ବାହାରିଲା, S3 ଆସୁଛି। ଲଭଲିର ନୂଆ ସାଙ୍ଗ ଦେଖନ୍ତୁ। S8 ପହଞ୍ଚିଗଲା ଯେ। ତ ମୋତେ ଲାଗୁଛି ଟିକେ ଆଗଲାକୁ ପଳେଇବ। ଚલો ଚલો, ଆଗଲାକୁ ଯିବା। S10, S10, ଏଇଟା ଏଇ ବଗିଟା ଆମର। ଏ ପଳେଇଗଲା ରେ। ତ ଭିଡ଼ ଦେଖନ୍ତୁ, କେତେ ଭିଡ଼ ରେ ମଧୁବାବୁ। ଆଗରୁ ଏମିତି ଭିଡ଼ କେବେ ଥିଲାନି, ଏଇଥର ଏମିତି ଭିଡ଼ ହେଉଛି ଟ୍ରେନଟାରେ। ପଶି ହେବ, ପଶି ହେବ, ମଣିଷ ଫସିଗଲା ଏଥର ସ୍ଲିପରରେ ଟିକଟ କରିକି। ହଁ, ଏସିରେ କରିବାର ଥିଲା। ଆମେ ବୋଲି ହୋ ଥଣ୍ଡା ଦିନ ଅଛି ତ ପଳେଇବା ସ୍ଲିପରରେ। ଆଉ ତ ଭିଡ଼ ଦେଖନ୍ତୁ। କିସ ଦେଖୁଛି ବାହାରେ?
ଲଭଲି ସଫା କରୁଛି ଟ୍ରେନ୍।
ଲଭଲି ଟ୍ରେନ୍ ସଫା କରୁଛି। ତ ଲଭଲି ବର୍ତ୍ତମାନ ବହୁତ ଖୁସି ଅଛି, କାରଣ ଗାଁକୁ ଯାଉଛି। ତ ସିଏ ଏଇ 2 ମାସ ଭିତରେ ସେ ଗାଁକୁ 2 ଥର ଗଲା। ଆଉ ମଧୁବାବୁକୁ ତ ଆପଣ ଦେଖୁଥିବେ କୋଉ ଭଳିଆ ବଇଛି, ଦାଢ଼ି ଫାଢ଼ି ଗୁଡ଼ା କାଟି ନାହିଁ। ଆଉ ଟ୍ରେନରେ ଆଜି ଆକ୍ଚୁଆଲି ପ୍ରବଳ ଭିଡ଼ ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କେତେ ଭିଡ଼ ଅଛି ଟ୍ରେନରେ।
दबिए भैया, पीछे दबिए, तब दबिए, पीछे दब जाइए, इनको आने दीजिए। चलिए पहले एकदम साफ, एकदम जाम लगा के थोड़ा। जब सीधा आगे मुँह बढ़ाते रहिए एकदम, यहाँ रह के खड़ा होके जाम मत लगाओ।
ବିଶ୍ୱାସ କରନ୍ତୁ, ଏମିତି ଭିଡ଼ ମୁଁ ଆଗରୁ କେବେ ବି ଦେଖିନଥିଲି। ଠିକ୍ ଅଛି, ତ ଆମେ ସିକନ୍ଦରାବାଦରୁ ଆମର ଯେଉଁ ଟ୍ରେନ୍ ଛାଡ଼ିଲା 3ଟା ବାଜିକିରି 55 ମିନିଟ୍ରେ ଛାଡ଼ିବା ଟାଇମ୍ ଥିଲା, କିନ୍ତୁ 15ରୁ 20 ମିନିଟ୍ ଲେଟ୍ରେ ଛାଡ଼ିଲା। 4ଟା 15 ପାଖାପାଖି ଟ୍ରେନ୍ଟି ଛାଡ଼ିଲା ସିକନ୍ଦରାବାଦରୁ। ତ ପାଖାପାଖି 1314 କିଲୋମିଟର ଭିତରେ ଆମକୁ ଜର୍ଣ୍ଣି କରିବାର ଅଛି। ବର୍ତ୍ତମାନ ଆମେ ବାଲେଶ୍ୱର ଷ୍ଟେସନରେ ଓହ୍ଲେଇ ସାରିଛୁ, ଠିକ୍ ଅଛି। ତ ପୁରା ଟ୍ରେନ୍ 30 ମିନିଟ୍ ଲେଟ୍, 1:57ରେ ଓହ୍ଲେଇବା କଥା, 2ଟା 30ରେ ଓହ୍ଲେଇଲା। ତ ବର୍ତ୍ତମାନ ପୁଣି ମୋତେ ଏଠୁ ଆମ ଗାଁକୁ ଯିବା ପାଇଁ ଟିକଟ୍ କରିବା ପାଇଁ ପଡ଼ିବ, ବାଙ୍ଗିରିପୋଷି ଯିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ ମୋ ପଛପଟେ, ଇଏ ହେଉଛି ଆମର ବାଲେଶ୍ୱର ରେଲୱେ ଷ୍ଟେସନ୍। ତ ବର୍ତ୍ତମାନ ଆମେ ଏଠି ଓହ୍ଲେଇ ସାରିଛୁ, ଏଠୁ ଯିବାର ଅଛି ଡାଇରେକ୍ଟ ଗାଁକୁ। ଏଠୁ ପୁଣି ଆହୁରି 100 କିଲୋମିଟର ଦୂର ଆମ ଗାଁକୁ। ଏଇ ଦେଖ ଲଭଲି, ଦେଖୁଛୁ କେତେ ଲୋକ ଆମର ଏଠି, ଦେଖିଛୁ ଗେଲି? ଇଏ ହେଉଛି ଆମର ଘର ଷ୍ଟେସନ, ବାରିପଦା ଷ୍ଟେସନ। ଏଇ ଦେଖ ବାରିପଦା, ବାରିପଦା ପାରିଗଲା ଲଭଲି। ୟାର ଆଉ ଦୁଇଟା ଷ୍ଟପେଜ ପରେ ଆମର ଗାଁ ପହଞ୍ଚିବ। ବାରିପଦା ଲେଖା ହେଇଛି ରେ। ହଁ, ଲଭଲିର ବର୍ତ୍ତମାନ ବି ବଦମାସି ସରୁନାହିଁ। ଏ ହେଉଛି ଆମର ଗାଁ ଟ୍ରେନ୍। ଦେଖୁଥିବେ, ଗାଁ ଟ୍ରେନ୍ରେ ଜମା ଭିଡ଼ ନାହିଁ, ପୁରା ସିଟ୍ ସବୁ ଖାଲି। ସେପଟ ସିଟ୍ରେ ମଧୁବାବୁ ଏକଲା ବସିଛି, ଆଉ ଏପଟେ ମୁଁ ବସିଛି, ଆଉ ରାଜୁ ବସିଛି, ଆଉ ଆମ ଝିଅ। ଆଉ ମାତ୍ର 10 ମିନିଟ୍ ଭିତରେ ଆମେ ଆମ ଗାଁକୁ ପହଞ୍ଚିଯିବୁ। ତ କାଲି ଆମେ ସେଠୁ ବାହାରିଥିଲି ଦିନ 11ଟା ବେଳେ ହାଇଦ୍ରାବାଦରେ, ଠିକ୍ ଅଛି। ତ ଆମର ସିକନ୍ଦରାବାଦରେ ଟ୍ରେନ୍ ଥିଲା 4ଟା ବେଳକୁ। ଆଉ ଆଜି ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାର 5ଟା ବାଜି 30 ମିନିଟ୍। କହିବାକୁ ଗଲେ ଖାଲି ଟ୍ରେନ୍ ଜର୍ଣ୍ଣି ଆମର ହେଇଗଲା 26 ଘଣ୍ଟା ଭଳିଆ। ମୁହଁକୁ ଦେଖିକି ଜାଣିପାରୁଥିବେ, ପୁରା ମୁହଁ ଶୁଖିଲା ଶୁଖିଲା ଦେଖୁଛି ମୋର ବି, ଆଉ ଲଭଲି ତ ପୁରା ଶୁଖି ଯାଇଛି। ଦେଖନ୍ତୁ ତା ବାଳକୁ ଦେଖନ୍ତୁ, କ'ଣ ସବୁ ହେଇଛି ଦେଖନ୍ତୁ, କେମିତି ଦେଖାଯାଉଛି।
ଖୁସି ଅଛି, କାହିଁକି ନା ବର୍ତ୍ତମାନ ଆମେ ଗାଁରେ ଓହ୍ଲେଇବୁ। ଦେଖନ୍ତୁ, ଆମ ଟ୍ରେନ୍ ପୁରା ଖାଲି, ଖାଲି କିଛି ଲୋକ ଯାଉଛୁ ଆଉ। ତ ଇଏ ହେଉଛି ଆମ ଗାଁର ରେଲୱେ ଷ୍ଟେସନ। ଏ ହେଉଛି ପେଚା, ଆସିଛି ମୋତେ ନେବା ପାଇଁ ପେଚା। ପହଞ୍ଚିଗଲି, ପହଞ୍ଚିଗଲି, ଘରକୁ ପହଞ୍ଚିଗଲି। ଘରକୁ ନାହିଁ, ଆମ ଷ୍ଟେସନକୁ ପହଞ୍ଚିଗଲି। ଦେଖନ୍ତୁ, ଏ ଟ୍ରେନରେ ମୁଁ ଆସିଥିଲି। ଫାଇନାଲି ମୁଁ ବର୍ତ୍ତମାନ ମୋ ଘରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ଇଏ ହେଉଛି ମୋ ଘର, ମୋ ରୁମ୍, ଇଏ ହେଉଛି ମୋ ବେଡ଼ରୁମ୍, ଠିକ୍ ଅଛି। ତ ରୁମ୍ର ଅବସ୍ଥା ବର୍ତ୍ତମାନ ବହୁତ ଖରାପ। ଦେଖନ୍ତୁ, ଏସବୁ ପୁଣି ସଜାଇବା ପାଇଁ ପଡ଼ିବ, କାହିଁକିନା ଦେଖନ୍ତୁ, ଏ ହେଉଛି ମୋ ଖଟ। ଏଠି କେମିତି ଶୋଇବି? ଶୋଇବା ପାଇଁ ପୁଣି ଏଠି ବର୍ତ୍ତମାନ କିଛି ସଜାଇବା ପାଇଁ ପଡ଼ିବ। ଆଉ ସାମାନ ପୁରା ଏଠି ସେଠି ପଡ଼ିଛି ବର୍ତ୍ତମାନ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।